ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ସେଠୁ ଆଣିଛି ମୁଁ ତମ ପାଇଁ କ'ଣ। ଓ cabin. H1। ତ ମୁଁ ମୋର କେବିନ୍କୁ ପଳେଇ ଆସିଛି ବାପସ, ଯାଉଛି ବ୍ରହ୍ମପୁର ଘରକୁ ପାଖାପାଖି ଦେଢ଼ ମାସ କେତେ ମାସ ପରେ। ମୁଁ ଶୋଇ ପଡ଼ିଥିଲି, ଉଠିଲି ଏବେ, ଟିକେ ନିଦ ଭାଙ୍ଗିଲା। ଆଉ ଘଣ୍ଟାଟେ ଅଛି ଘରକୁ ଏବେ ରାସ୍ତା। ଦେଖ କେବିନ୍ ଦେଖ, ରହିଥାଉ। ଶୋଇ ପଡ଼ିଥିଲି ବେଡ଼ସିଟ୍ ପକେଇ, ନିଦ ଲାଗିଲା ବହୁତ ଜୋରସେ ସେଥିପାଇଁ। ଏଇଟା ଭଲ ଏଇଥିପାଇଁ ଲାଗେ ଯେ ଏଇଠି ଦୁଇଟା ମିରର ଅଛି। ଏଇଟା ଗୋଟେ, ଆଉ ଗୋଟେ ସେ ଯେଉଁ ସେପଟ ଆଉ ଗୋଟେ ଯେଉଁ ଯାଏ, ଯେଉଁଥିରେ ମୁଁ ସବୁବେଳେ ଏଇଟା ନହେଲେ ସେଇଟାରେ ଯାଏ। ସେ ସାର୍କୁ କଲ୍ କରିଥିଲି, ମୁଁ କହିଲି ଯାଉଛି ଟିକେ ଘରକୁ, ଆଉ କେଉଁଟାରେ ବସିବି, ସେକେଣ୍ଡ ଏସିରେ ବସିବି କି? ଏ ଲେ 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 ଲେ, ଫାଷ୍ଟ ମେ बैठो। ଗୋଟେ କାମ କରୁଛି, ଆଉ ଥରେ ଶୋଇ ପଡ଼ୁଛି ଟିକେ ସମୟ, ନା କ'ଣ କହୁଛ? ଶୋଇ ପଡ଼ୁଛି ହେଲା, ଉଠିକି ଆଉ ଥରେ କରୁଛି ବ୍ରହ୍ମପୁରରେ। ମୋର ଏ ରୁମ୍ଟାକୁ ଆଜି ପାଇଁ ବାଏ କହିବାର ସମୟ ଆସିଗଲା, ହେଇଗଲା ବ୍ରହ୍ମପୁର। ଆଉ ମାନେ ଏଇଟା ଏବେ ଗୋଟେ କମପଲ୍ଲୀ ପାଖାପାଖି ହେଇଛି। ଆହା, ଶାନ୍ତି! ମାନେ କ'ଣ କହିବି, ଏ ଫିଲିଙ୍ଗଟା କେମିତି କହିବି ତମକୁ। ଲିଫ୍ଟ ଆସିନି, ଚାଲି ଚାଲି ପଳେଇ ସବୁ। ଖୁସି ମାନେ ଏ ନାଁଟା ଯୋଉଠି ବି ଦେଖିଦେଲେ ଖୁସି ଲାଗେ। ପଳେଇ ଆସିଲି ବ୍ରହ୍ମପୁର। ମୋତେ ନବ ହେଉଛି ଗୁଡୁ। ମୁଁ ଯୋଉଟା ଶପଥ କରିଥିଲି, ଶପଥ କରିଦେଇଥିଲି, ଆଜି ସେ ଶପଥ ଆଉ ଥରେ ଗୋଟେ କଣ୍ଟିନ୍ୟୁ କରିବାକୁ ଯାଉଛି। ମୁଁ ଶପଥ କରିଥିଲି ଯେ କେବଳ ପୁରୀ ଉପମା ତରକାରୀ ଯଦି ଖାଇବି, ବ୍ରହ୍ମପୁରରେ ଖାଇବି, ଆଉ ଓଡ଼ିଶାର କୋଉଠି ଖାଇବିନି। ତ ଆଜି ଯାଉଥିଲି ପୁରୀ ଉପମା ତରକାରୀ ଖାଇବି ପାଖାପାଖି 2 ମାସ ପରେ ଏଇଠି ଖାଇବି। ଲାଇଟ୍ ଫାଇଟ୍ ଲାଗିଥିଲା ପହିଲା ବ୍ରହ୍ମପୁରିଆ। ଜଷ୍ଟ ବ୍ରହ୍ମପୁରରେ ପାଦ ଦେଲି, ପୁରୀ ଉପମା ଟିକେ ଖାଇ ଦେଇ ଯାଉଛି ଏବେ। ପ୍ଲେଟ୍ ଦେଇଦିଅ, ଦୁଇଟା ପ୍ଲେଟ୍ ଦେଇଦିଅ, ଦୁଇଟା ପୁରୀ, ଗୋଟେ ରୋଷ୍ଟ ପୁରୀ ଆଉ ଉପମା ମସଲା। ଭିତରୁ ଗାଡ଼ି ଦେଲେ, 2 ମାସ ହେଲା ଖାଇନଥିଲି, ଭିତରୁ ଦେଲେ। ଆଉ ଗୋଟେ ରୋଷ୍ଟ ପକେଇ ଦିଅ, ମସଲା ମସଲା। ତୋର କୋଉଟାରେ?
ଦୁଇଟା ଉପମା ଦେଇଦିଅ।
ବାସ୍, ରାଇଟ୍, ଆକୁ ଦେଇଦିଅ ଭାଇଟାକୁ। ଏଇଟା ହେଉଛି ଜନ୍ନତ, ଜନ୍ନତ ପ୍ରେମ। ସାଇଡ଼୍ କେତେ ଦିନ ପରେ ଦେଖିଲି। ଆସିଲି ଘରକୁ। ଆଁ ନା, ଖାଇଲିନି। ଖାଇବିନି କମେ କ'ଣଟା ଗଣି ପକଉଛି ବସି? ହଁ, ଯାଉଛି ଆଣିବି ଏବେ। ଓହୋ।
ଆରେ ପଇସା ଗଣୁଛି, ଭୁଲ ହେଇଯିବ ଏଠି। ନିପୁ ବାୟା ବାୟାକୁ ପୁରା ଚପେଇଲା କ'ଣ ହେଇଯାଉଛି ରେ, ପାଗଳ ହଉଛୁ।
ଘରକୁ ଆଇଲି 2 ମାସ, ଦେଢ଼ ମାସ, କେତେ ମାସ ପରେ। ମଣ୍ଡା ପିଠା ହେଇଛି। କ'ଣ ମା, ଆଜି ପୂଜା କି? ଆଁ ଦେଖ, ପୂଜା ହେଇଛି ଆଜି। ଦେଖ ରୋଷେଇ ଘର। ଆଉ ଏଇଟା ହେଉଛି ଆମର ଭାଇରାଲ କଣ୍ଟେଣ୍ଟ ଜାଗା।
କେତିକି ଭାଇରାଲ ହେଇଛି ଏଇଠି ଭିଡ଼ିଓ। ଓଫ୍, ଏ ଜାଗାରେ ମୋର ଯେଉଁ ଇନଷ୍ଟାଗ୍ରାମ, ମୁଁ ଯେଉଁ ମଝିରେ ଟିକେ ଗ୍ୟାପ୍ ନେଇକି ପୁରା ରହିଯାଇଥିଲି, କିଛି ଭିଡ଼ିଓ ବନଉନଥିଲି, କିଛି ନାହିଁ। ଏ ଜାଗା ଏଇଠି କେତେଟା ଭିଡ଼ିଓ ଭାଇରାଲ ହେଇଛି ତାର ଠିକ୍ ଠିକଣା ନାହିଁ ଭାଇ। ଯେଉଁ ଘରର ସାନ ପୁଅ ଟ୍ୟାଗ୍ଟା ଯେଉଁ ମିଳିଲା, ଜାଗା କ'ଣ କହିବା, ଘର ଘର ଭାଇ। ଯେତେ ଯୋଉଠି ରହୁଛ ରୁହ, ବାହାରେ ରୁହ, ଏଇଠି ରୁହ, ସେଇଠି ରୁହ, ଭଲ ଜାଗା ଭଲ ଜାଗା କ'ଣ କ'ଣ କେଉଁଠି ରହୁଛ ରୁହ, ଘରର ଘର ଖୁସି ଲାଗେ ଗୋଟେ ଘରକୁ ଆସିଲେ। 2 ମାସ ହେଲା ଆଇନଥିଲି ଘରୁ, ମାନେ ମାମା ବାଙ୍ଗାଲୋର 1.5 ମାସ ବାଙ୍ଗାଲୋର ପଳେଇଲେ, ତା ପରଠୁ ଆସିଲିନି। ମୋତେ କହୁଥିଲେ ଆସେ ଘରକୁ ବୁଲିକି ଯା ବୋଲି, କ'ଣ କରିବି ଏକୁଟିଆ ଆସି। ଓହୋ, ଆଖି ପଡ଼ିଯାଉଛି।
ଶୋଉନୁ, ଏ ଖଟ ଆଇଲା ଦିନରୁ ଝଡ଼ା ହେଇନି।
2 ତାରିଖରୁ ତୁମମାନେ ଗଲ, 2 ତାରିଖରୁ ସିରିଏଲ୍ ଆମର ଦେଲା ନେଇକି, ତା ପରଠୁ ଆସିନି ମୁଁ। ତାଙ୍କ ବ୍ୟାଙ୍କ ଅଙ୍କଲର ପଚାରୁଛନ୍ତି, କହୁଛନ୍ତି ତମକୁ ନେଗେଟିଭଟା ଶୁଭଉଛି, ସୁଟ୍ କରୁଛି, ସେଥିପାଇଁ ତମକୁ ସବୁ ନେଗେଟିଭ ଦଉଛନ୍ତି। सुलगते सोलो मैं यूं कहूंगा, तुम्हारे बिन मैं ना जी सकूंगा।
କହୁଥିଲା ଏଇଠି ଚାର୍ଜ କରିବାକୁ ଅଛି।
ହଁ, ପାୱାର ବ୍ୟାଙ୍କ। ଏ ଦିଲ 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 ଏ ଦିଲ।
ଯୋଉ ଇୟରଫୋନ ଯାକ ସବୁ ହଜେଇ
ଅଛି ରୁମରେ ବୋଲେ ଦେଖୁଚା ଶୁଣୁଚା, ଚାଲେ ମୋ ସାଙ୍ଗରେ। ହଁ ଦେଖ, 1800 ଟଙ୍କା ଦେଇକିରି ଇୟରଫୋନଟେ ପଠେଇଛି ବାବୁ ଏଇ।
1800 ଟଙ୍କା ବେଶୀ ବା।
ହଁ, ବେଶୀ ବୋଇଲେ ଆଉ କେତେ, 5000? 1800 ଟଙ୍କା ତ ହେଇଥିବ। ଆପଲର ଇୟରପଡ଼ ଦେଖ।
1800 ଟଙ୍କା।
ଆଉ କେତେ ଟଙ୍କା?
ବେଶୀ।
ହୁଁ।
4000।
ହଁ। ଇୟରଫୋନ୍ ଟ୍ରେଣ୍ଡ ଷ୍ଟାର୍ଟ କରାହବ ଏବେ। ସାର୍ ଦିଟା ଦେଇଛି କିଏ ହେଲେ ବେଙ୍ଗଲୋର। सुलगते सोलो मैं यूं कहूंगा, तुम्हारे बिना मैं न जी सकूंगा, ए दिल ए दिल ए दिल ए दिल। ହଁ, ମୁଁ ଯେବେ ଆସୁଛି ଧପ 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 ହେଉଛି। ଯାଉଛି ଗୀତ ଶୁଣି ଇୟରଫୋନ୍ରେ ଆପଲର। ସିରିଏଲ୍ ଦେଖୁଛୁ ଆମେ? ଆଁ?
କାଲି ତ ଦେଇନି।
କାଲି ଦେଇନି, ଆଜି ଦବ। ସାଇ ଲୋକ କ'ଣ କହୁଛନ୍ତି?
କଣ କହିବି?
ତମ ପିଲା ଏମିତି ଆସିଲା ସିରିଏଲ୍ ଆଉଥରେ ବୋଲି। ଆଜି ଦେଖିଲେ ମୋତେ କହିବେ ସବୁ। ଆଉ କି ପୂଜା ଆଜି? ସଙ୍କଟ ତାରିଣୀ ପୂଜା। ରାତିରେ ଦଣ୍ଡନାଚ ଭୋଗ। ଘରୁ ପାର୍ସଲ ଧରି ଯାଇ ଜରରେ।
ତୁ ଯିବୁ ପରା ରେ, ଆଣିବୁ ପରା ରେ।
ଯାଉଛି ର। କେତେ କିଲୋ ଆଣି?
ଅଧ କିଲୋ କି ପାଉଟେ ପାଉଟେ ଆଣିଦେବୁ।
ଆମ 2 ଜଣ ଯାଉ ହେଇଯିବ କି? ବାବା ଖାଇନି ରାତିରେ?
ହଁ, ହେଇଯିବ, ପାଉଟେ ଆଣି।
ମୁଁ ତ ଖାଇନି ରାତିରେ।
ନା।
ହଉ, ଯାଇକି ଆସୁଛି ରହ। ଯିବି, ବିନା ମାସ୍କରେ ବୁଲିବି। ଚିହ୍ନନ୍ତୁ ଲୋକ, ଚିହ୍ନନ୍ତୁ, ଦେଖନ୍ତୁ, ରଖନ୍ତୁ, କ'ଣ କରୁଛନ୍ତି କରନ୍ତୁ। ଆମ ଗାଁ ଆଉ ଗାଁକୁ ଆସିକି ଗୋଟେ ଏମିତି ହେଲେ ହବ? ଚଷମାଟେ ପିନ୍ଧିଯା, ବାହାରୁ ହେଇଛି ନା। ଭଲ ଚଷମାଟା ପିନ୍ଧିଛି, କହିବେ ଭାଇ ଭୁବନେଶ୍ୱରରୁ ହେଇଛି। ନିଜ ଗାଁରେ। ହଉ, ଟିକେ ଯାଇ ବୁଲି। ଆଉ ଗୋଟେ ଅଧ କିଲୋ ଆଣି ଦଉଛି ହେଲା। ଆଜି ଟମାଟୋ ବାଇଗଣ ଏଇଟା ପୋଡ଼ା ହେଇଛି। ପନିର ଆଣିଲି, ପନିର ଏବେ ପୁରା ଛଣା ହେଲାଣି ଅଧା, ଆଉ ଅଧା ଏଇଠି ଅଛି।
ଓ, ଆମର ଆଜି ହେଉଛି କଟିକି ପୋଟଳ ପନିର ତରକାରୀ। ଆମ ଆରାମଛି ଏଇଟା ଲାଗିଛି ଏଇଟା।
ଖୋଲା ନା ତ?
ବାତ୍ୟା ହେଲା ଭଳିଆ ହେଉଛି ପବନ। ଏବେ ମୋତେ କିଛି କହନା ହେଲା, ମୁଁ ଟିକେ ଅଧଘଣ୍ଟାଟେ ଫାଷ୍ଟ ଗଡ଼ିବି, ତାପରେ କ'ଣ କହୁ ମୋତେ ହେଲା। ଏବେ ମୋତେ କିଛି କହିବୁନି।
ଏଠି।
ହଁ।
ଚୁଲିରେ ଲାଗିଲା ବେଳକୁ।
ଟିଭି ଟିକେ ଲଗାଉଛି, କେବେଠୁ ଲାଗିନଥିବ, ସବୁଦିନ ଲାଗୁଛି। ହଁ ବୋଇଲେ। ଓହୋ, ହାଲିଆ ଲାଗୁଛି କ'ଣ କେଜାଣି, ବୁଢ଼ା ହେଇଗଲା ନା କ'ଣ? ବୁଢ଼ା ମୁଁ କମେଇବି। ଏଇ ଦେଖିଦେବି ଟିଭି ଟିକେ। କେତେ ଦିନ ହେଲା ଟିଭିରେ ତାରକ, ମାନେ ଭୁବନେଶ୍ୱର ଟିଭି ଦେଖୁଛି ରୁମ୍ରେ ତାରକ ମେହତା ଏରିଆ, କିନ୍ତୁ ଘର ଟିଭିରେ ତାରକ ମେହତା କେତେବେଳେ ଟିକେ ଦେଖିନି, ମାନେ କେବେଠୁ ହେଲା ଦେଖିନି, ଦେଢ଼ ମାସ। ଖାଲି ଚେନ୍ନାଇ ହାରିଗଲା ମଜା ସବୁ ମେସେଜ୍ କରୁନ ଭାଇ, ତମ ଫେଭରେଟ୍ ଟିମ୍ର ଡାଉନଫଲ୍ ହେଇଗଲା, ଡାଉନଫଲ୍ ହେଇଗଲା, ଡାଉନଫଲ୍ ହେଇଗଲା। ଆମ ଫେଭରେଟ୍ ଟିମ୍ର ଡାଉନଫଲ୍ ହେଲେ କେତେ ଟିମ୍ର ପ୍ରାଇମ୍ ଟାଇମ୍, ମାନେ ଯେଉଁ କିଛି କିଛି ଟିମ୍ ଅଛି ସେମାନଙ୍କ ପ୍ରାଇମ୍ ଟାଇମ୍ ଯେଉଁଟା, ଆମ ଟିମ୍ର ଡାଉନଫଲ୍ ସେଇଟା। ଆଉ ପ୍ରାଉଡ଼ଲି କହୁଛି, ସପୋର୍ଟ କରୁଥିଲି 2008ରୁ, ଏବେ ବି କରୁଛି। ଜୀବନ ନିଶ୍ୱାସ ଥିଲା ଯାଏଁ ଚେନ୍ନାଇକୁ ସପୋର୍ଟ କରିବି। ଚେନ୍ନାଇ ଆଉ କେହି ନାହିଁ, କେହି ବି ନାହିଁ। ଆଉ ଚେନ୍ନାଇ ମାନେ ଅନ୍ୟ ଟିମ୍ ସବୁ ସେକେଣ୍ଡରେ ଭଲ ଲାଗେ, ପ୍ରଥମ ଟିମ୍ ଯଦି କିଏ ଭଲ ଲାଗୁଥିଲା ଚେନ୍ନାଇ, ଲାଗୁଛି ଚେନ୍ନାଇ, ଆଗକୁ ବି ଲାଗିବ ଚେନ୍ନାଇ ହିଁ। ଲୟାଲ୍ଟି। ଚାଖିବାକୁ ଦେଇଛି ମାମା ପନିର ଆଉ କଟିକି ପୋଟଳ ତରକାରୀ। ଏଇଟା ଲାଗିଛି ତାରକ ମେହତା। ଆହ, କେତେ ହୋଟେଲ ଫୋଟେଲ ଖାଇବା ସବୁ ପରେ, ଆଗ ଘର ଖାଇବା। ବଢ଼ିଆ କରୁଛୁ ମାମା। କ'ଣ କ'ଣ ଦରକାର?
ବାଢ଼ିଲେ।
ଚମ ଚମ ନଚଦି ଫିରା। କ'ଣ ହେଇଛି? ଭାତ। ଏଇଟା କ'ଣ ନା?
ବେସର।
ମନିକା କୋବି
ବଡ଼ି ବେସର। ଭାତରେ ଝୋଳ ପକେଇ ଦଉଛି।
ଟିକେ ଆଉ।
ହେଇଗଲା କି? ଫଟୋ ଉଠା ହେଇଗଲା।
ତମେ ଭାତ ଖାଇଲେ ଖାଇ, ନହେଲେ ନାହିଁ, ସବୁ ଯାହା ହେଲା ଛାଡ଼ିଲେ ଖାଉ। ତୁ ଗଲେ ଆଣିଦେ। ଓହୋ।
ଏ ଆମ ନଣନ୍ଦ। ହୁଁ।
ପନିର, ଆଳୁ ବାଇଗଣ, ନଡ଼ିଆ ଚଟଣି, ଏଇଟା ବେସର। ହଁ ମାମା। ତାଙ୍କ ପାଇଁ ଆଣିଛନ୍ତି ହାଫ୍ ସୁପ୍।